ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା କାଢ଼ା। କାଢ଼ା ଆମ ଦେହ ପାଇଁକା ବହୁତ ଭଲ, କାହିଁକି ନା ବହୁତ କିଛି ଆୟୁର୍ବେଦିକ ଜିନିଷ ଏଥିରେ ଆମେ ପକାଇଥାଉ, ଯେମିତି ଥଣ୍ଡା, କାଶ, ଜ୍ୱର, କମ୍ଫ, ବହୁତ କିଛି ଯେମିତି ଦେହର ରୋଗ ଥାଏ, ଯେଉଁଟା କାଢ଼ା ପିଇଲେ ବହୁତ ଭଲ ଲାଗେ ଆମ ଦେହ ପାଇଁକା ଆଉ ବହୁତ ଭଲ ବି। ରୋଷେଇ ଘରେ ଥିବା ଜିନିଷରେ ଆଜି ବନେଇବା ଆମେ କାଢ଼ା। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ କାଢ଼ା ତିଆରି କରିବା ପାଇଁ ପ୍ରଥମେ ଆମକୁ କ'ଣ କ'ଣ ଦରକାର କାଢ଼ା ପାଇଁ ଦେଖିପାରୁଥିବେ, ମୁଁ ନେଇଛି ତ ତେଜପତ୍ର 2ଟା ନେଇଛି, ପାନମଧୁରୀ ଗୋଟେ ଚାମଚ, ଜୁଆଣି ଗୋଟେ ଚାମଚ, ଆଉ ହଳଦୀ କିଛି ନେଇଛି, ଆଉ 2ଟା ଛୋଟ ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତି ନେଇଛି, ଡାଲଚିନି ଆଉ ଲବଙ୍ଗ କିଛି ନେଇଛି, ଗୋଲମରିଚ କିଛି ନେଇଛି, ଆଉ 8ରୁ 5ଟା ଖଣ୍ଡେ ଏଠି ଖିସମିସ ନେଇଛି, ଆଉ ଏଠି ଅଦାକୁ ଗୋଟେ ବଡ଼ ଅଦାକୁ ଏମିତି ଛେଚିକି ନେଇଛି, ଆଉ ଏଠି 2ଟା ତେଜପତ୍ର ନେଇଛି। ତା ଛଡ଼ା ମୁଁ ଏଠି ତୁଳସୀ ପତ୍ର ବି ନେଇଛି। ଅଧିକା କରିକି ବନାଉଛି, ତ ଯାହା ଯାହା ଏଠି ମୁଁ ନେଇଛି ଅଧିକା ଟିକେ ନେଇଛି। ତ ଏଠି ଦେଖିପାରୁଥିବେ, ଗୁଡ଼ ବି ଗୋଟେ ଚାମଚ ନେଇଛି। ଯଦି ଆପଣଙ୍କ ପାଖେ ମହୁ ଥିବ, ତାହେଲେ ଗୁଡ଼ ଜାଗାରେ ମହୁ ବି ଦେଇପାରିବେ। ତ ଏଠି ପାଣିକି ପ୍ରଥମ ଗରମ ହେବାକୁ ବସାଇ ଦେଉଛି। ତ ଏଠି ମୁଁ 4 ଜଣଙ୍କ ପାଇଁ କରୁଛି, ତ ସେଠି ଦେଖିପାରୁଥିବେ ଅଧିକା କରି ଟିକେ ପାଣି ଦେଇଛି। ଯଦି ଆପଣ 2 ଜଣଙ୍କ ପାଇଁ ବନାଉଥିବେ, ତାହେଲେ ଏଠି 4 କପ୍ ଖଣ୍ଡେ ପାଣି ଦେବେ। ତ ଏଠି ଦେଖିପାରୁଥିବେ, ପାଣି ଆଗ ଗରମ କରିବାକୁ ମୁଁ ଗ୍ୟାସ୍ ଲଗେଇକି ବସେଇ ଦେଉଛି। ଆଉ ପାଣି ଏଠି ଦେଖିପାରୁଥିବେ ଗରମ ବି ହେଇଗଲାଣି। ଆଉ ଏଠି ଆମେ ଯାହା ଯାହା ସବୁ ନେଇଛୁ କାଢ଼ା ତିଆରି କରିବା ପାଇଁ, ସବୁ ଜିନିଷ ଏଇଠି ଦେଇଦେଉଛି ମୁଁ। ତ ସବୁ ଯାକ ଏଠି ଦେଇ ଦେଇ ଦେଖିପାରୁଥିବେ। ତ ଯଦି ଆପଣଙ୍କ ପାଇଁ କଞ୍ଚା ହଳଦୀ ଥିବ, ତାହେଲେ ଦେଇପାରିବେ। ମୋ ପାଇଁ କଞ୍ଚା ହଳଦୀ ନଥିଲା, ସେଥିପାଇଁ ଗୁଣ୍ଡ ହଳଦୀ ନେଇଛି। ତ ସବୁ ଜିନିଷ ଏଠି ଦେଇଦେଉଛି। ତ ଗୁଜୁରାତିକି ଟିକେ ଖୋଲିଦେବେ, ଯେଉଁ ଗୋଟା ଗୁଜୁରାତି ଟିକେ ଖୋଲିକି ନେବେ। ତ ମୁଁ ଆକୁ ଖୋଲି ଦେଇଛି, ଆପଣ ଦେଖିପାରୁଥିବେ। ତ ଏଠି ସବୁ ଯାକ ଏଠି ଦେଇଦେଉଛି ଏକା ବେଳକେ ସବୁ ଯାକ। ସବୁ ଯାକ ଦେଇକି ଆକୁ ଏମିତି ଘୋରେଇକି ଛାଡ଼ି ଦେଉଛି ଫୁଟିବା ପାଇଁ। ଏଠି ତୁଳସୀ ପତ୍ର ଦେଇଦେଉଛି। ତ ତୁଳସୀ ପତ୍ର ଦେଇକି ଆକୁ ଏମିତି ଘୋରେଇକି ଫୁଟିବାକୁ ପୁରା କମ୍ ଜାଳରେ ଫୁଟିବାକୁ ଛାଡ଼ି ଦେଉଛି। ତ ଦେଖିପାରୁଥିବେ, କିଛି ସମୟ ପରେ 5ରୁ 10 ମିନିଟ୍ ଯାଏଁ ମୁଁ ଛାଡ଼ି ଦେଇଥିଲି ସିଝିବା ପାଇଁକା। ତ ଦେଖିପାରୁଥିବେ, ପାଣି କମ୍ ହେଇଯାଇଛି। ଆଉ ଏଠି ମୁଁ ଗୁଡ଼ ଦେଇଦେଉଛି। ତ ଗୁଡ଼କୁ ଏଠି ଭଲ ଭାବରେ ଏଠି ପାଣି ସହିତ ମିଶାଇ ଦେଉଛି। ଆଉ ପାଣି କେତେ କଲର୍ ଚେଞ୍ଜ ହେଇଯାଇଛି ଆପଣ ଦେଖିପାରୁଥିବେ ସିଝି ସିଝିକା। ତ ପୁଣି ଥରେ ୟାକୁ ଘୋରେଇକି ପୁଣି ଥରେ 5ରୁ 10 ମିନିଟ୍ ଯାଏଁ ଏମିତି ସିଝିବାକୁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ଟାକୁ ପୁରା କମ୍ କରିକି ୟାକୁ ଏମିତି ସିଝିବାକୁ ପୁଣି ଥରେ ଛାଡ଼ିଦେବା। ତ ଗୁଡ଼ ଦେଇଛି, ଆପଣ ଯଦି ଚାହିଁବେ ଏଠି ମହୁ ଦେଇପାରିବେ। ତ କିଛି ସମୟ ପରେ ଆପଣ ଦେଖିପାରୁଥିବେ, ପୁଣି ଥରେ ଦେଖାଉଛି, ତ ଦେଖିପାରୁଥିବେ ଏଠି ପୁରା ପାଣି ସିଝି ଯାଇଛି ଭଲ ଭାବରେ, ଆଉ ପାଣି ବି ଏଠି କମି ବି ଯାଇଛି। ଏବେ ଗ୍ୟାସ୍ ଲିଭେଇ ଦେଇକି ଆକୁ ଏମିତି ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ପାଣିର କଲର୍ ବି ଦେଖିପାରୁଥିବେ ଚେଞ୍ଜ ହେଇଯାଇଛି। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଛାଣିବା। ତ ରେଡ଼ି ହେଇଗଲା ଏଠି କାଢ଼ା, ଦେଖିପାରୁଥିବେ ଆପଣ। ତ ଘରେ ଥିବା ଜିନିଷରେ ହିଁ ଆମେ କାଢ଼ାଟା ତିଆରି କରିଛୁ। ତ କାଢ଼ାକୁ ଆପଣ ଦିନକୁ 2 ଥର ଖଣ୍ଡେ ପିଇପାରିବେ। ଥଣ୍ଡା, କମ୍ଫ, କାଶ ଯଦି ହେଉଥିବ, ତ ଦିନକୁ 2 ଥର ଯଦି କାଢ଼ା କରିକି ପିଇବେ, ଦେହ ପାଇଁକା ବହୁତ ଭଲ ଆଉ ବହୁତ ଆରାମ ବି ଲାଗିବ ଆପଣଙ୍କୁ। ତ କେମିତି ଲାଗିଲା ଆଜିର ରେସିପିଟା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।